ଫାଇନାଲି ଗାଇସ୍, ଆମର ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ ହେଲମେଟଟା, ତ ଆସିଗଲା। ଏପାଳି ବହୁତ ଭଲ ବ୍ଲଗ୍ ବନିବ। ତ ଦେଖିପାରୁଥିବେ, ହେଲମେଟଟା ବହୁତ ଭଲ ଲାଗୁଛି ମୋତେ। ହେଲମେଟଟା ବି ଆସିଛି ବି ଠିକ୍ କ୍ୱାଲିଟି ଆସିଛି, କିଛି ଖରାପ ଆସିନି। ହେଲେ କିନ୍ତୁ ଗୋଟେ ମିସିଂ ହେଇଯାଇଛି ପ୍ରଡ଼କ୍ଟ, କାରଣ ଆମେ ହେଲମେଟରେ ଯେଉଁ ଏଇଠି ରବର ଟାଇପ୍ର ଗୋଟେ ଲାଗେ ବ୍ଲଗିଂ ପାଇଁ, ମାନେ ଷ୍ଟାଣ୍ଡଟା, ତ ସେଟା ଅର୍ଡ଼ର କରିଥିଲୁ। ହେଲେ ଦେଖିଲା ବେଳକୁ ମାନେ ତାର ଫିତାଟା ଆସିନି, ଖାଲି ସେମ୍ ସେମ୍ ଦୁଇଟା ଆସିଛି ହାରି। ତ ଏବେ ହେଲମେଟରେ ଏଟା ଲାଗିପାରିବନି, କାରଣ ଏମିତିଆ ଗୋଟେ ଆସିବାର ଥିଲା ଏମିତିଆ, ତା ସାଙ୍ଗରେ ଗୋଟେ ଫିତାଟା ଆସିବାର ଥିଲା, ତ ଫିତାଟା ଆସିନି। ତ ଏଟାକୁ ଆଉ ଥରେ ମୋତେ ରିଟର୍ନ କରିକି ଆଉ ଗୋଟେ ଅର୍ଡ଼ର କରିବାକୁ ପଡ଼ିବ, କାରଣ ରିପ୍ଲେସମେଣ୍ଟ ମାଇଲେ ଏମିତିଆ ଯଦି ପୁଣି ସେମ୍ ଆସିବାର ତ ବହୁତ ମାନେ ଅସୁବିଧା ହେଇଯିବ ନା, ବାରମ୍ବାର କେତେ ଥର ରିପ୍ଲେସମେଣ୍ଟ ମାରୁଥାଉ। ତ ସେଥିପାଇଁ ମୁଁ ଆଉ ଥରେ ଏଇଟା ରିଟର୍ନ କରିକି ଆଉ ଥରେ ଗୋଟେ ଅର୍ଡ଼ର କରିବି। ତ ଆଉ ମାଇକ୍ଟା ଆସିଛି ବି, ମାଇକ୍ଟା ଦେଖିପାରୁଥିବେ, ଏଇଟା ମୁଁ ଯେଉଁଟାରେ ମାନେ ଭିଡ଼ିଓ ବନଉଛି ଏବେ। ତ କେମିତି କ'ଣ ସବୁ ଶୁଭୁଛି ଭଏସ୍ କହିବେ କମେଣ୍ଟ ମଧ୍ୟରେ। ତ ରହିଲି, ଆଉ ଥରେ ପୁଣି ମାନେ ଏଟାକୁ ଅର୍ଡ଼ର କଲା ପରେ ରିପ୍ଲେସମେଣ୍ଟ ମାରିକି ତ ଆପଣମାନଙ୍କୁ ନିହାତି ଦେଖେଇବି, ଆଉ ବ୍ଲଗ୍ଟେ ବି ବନେଇବି ସର୍ଟର।